ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ଯାହାକି ପାଖାପାଖି 150 ଜିକେ ଡିସ୍କସନ୍ କରିବା, ଯାହାକି ସବୁବେଳେ ପାଇଁ ଏଇଟା ଏଭରଗ୍ରିନ୍ ଜିକେ, ଷ୍ଟାଟିକ୍ ଜିକେ। ତ ଆପଣମାନଙ୍କର ଯେଉଁ ଆଗାମୀ ଦିନରେ ଯେକୌଣସି ଏକ୍ଜାମିନେସନ୍ ଅଛି, ଏଇଥିରୁ ବହୁତ କିଛି କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ରହିଛି, ଯାହାକି ପ୍ରିଭିୟସ୍ ଇୟର୍କୁ ଦେଖିକରି ମୁଁ କ୍ୱେଶ୍ଚନ୍ ତିଆରି କରିଛି। ଆପଣମାନଙ୍କୁ ବି ବହୁତ କିଛି ଏକ୍ସଟ୍ରା ପଏଣ୍ଟ ବି ବତେଇବି। ଆପଣମାନେ ନିହାତି ଦେଖିବା ଦରକାର। ଯଦି ଆପଣମାନେ ଦେଖି ସାରିଲା ପରେ ଆପଣମାନେ ନିଜେ ହିଁ କହିବେ, ପ୍ରକୃତରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖି ଚାଲନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିନ୍ତ ଭାବରେ କରିବେ, କାରଣ ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ବନେଇବା ବହୁତ କଷ୍ଟ ହେଉଛି। ତ ଆପଣମାନେ ନିଶ୍ଚିତ ଭାବରେ ଆମକୁ ସପୋର୍ଟ କରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଆରମ୍ଭ କରିବା। ପ୍ରଥମ ରହିଛି କ'ଣ? Who is the chairman of IPL? ଯାହାକି ଆଇପିଏଲ୍ର ଫୁଲ୍ ଫର୍ମ ଆଗେ ମୁଁ କହିଦେଉଛି, ଇଣ୍ଡିଆନ୍ ପ୍ରିମିୟର ଲିଗ୍। ଓକେ, ତାହେଲେ ଆଇପିଏଲ୍ର ଚେୟାରମ୍ୟାନ୍ କିଏ ଅଛି? ଦେଖନ୍ତୁ, ବର୍ତ୍ତମାନ ଆଇପିଏଲ୍ର ଚେୟାରମ୍ୟାନ୍ ଯଦି କଥା କହିବା, ଶରଦ ପାୱାର ନାହିଁ, ଶରତ କମଲ ନାହିଁ, ଡେଭିଡ୍ ମୋର୍ଗାନ ନାହିଁ। ଏହାର ସଠିକ୍ ଆନ୍ସର୍ କିଏ ହେବ ନା ନନ୍ ଅଫ୍ these. ଯଦି ଏହାର ସଠିକ୍ ଆନ୍ସର୍ ନନ୍ ଅଫ୍ these ହେଲା, ତାହେଲେ ଚେୟାରମ୍ୟାନ୍ କିଏ ନା ଆଇପିଏଲ୍ର ଚେୟାରମ୍ୟାନ୍ ହେଉଛି କିଏ? ବର୍ତ୍ତମାନ ଅଛି ରଞ୍ଜିତ ବିଶ୍ୱାଲ। କ୍ଲିଅର? ତାହେଲେ ଯଦି ଆମେ କହିବା ଆଇପିଏଲ୍ କେବେ ଷ୍ଟାର୍ଟିଂ ହୋଇଥିଲା? ଦେଖନ୍ତୁ, 2008 ମସିହାରେ ପ୍ରଥମେ ଆଇପିଏଲ୍ ଷ୍ଟାର୍ଟ ହୋଇଥିଲା ଏବଂ ଏହାର ୱିନର୍ କିଏ ହେଇଥିଲେ ନା ୱିନର୍ ହେଇଥିଲେ ରାଜସ୍ଥାନ ରୟାଲ ଏବଂ ରନର୍ସ ଅପ୍ କିଏ ହେଇଥିଲେ ନା ସିଏସ୍କେ। କ୍ଲିଅର? ପ୍ରଥମ କଥା ସରିଲା। ଏବଂ ଏହାର ଭେନ୍ୟୁ ବା ଆୟୋଜନ କେଉଁଠି ହେଇଥିଲା ନା ମୁମ୍ବାଇରେ। କ୍ଲିଅର? ମୁମ୍ବାଇରେ ଏହାର ପ୍ରଥମ ଆୟୋଜନ ହେଇଥିଲା। ଯଦି ଆମେ ଦେଖିବା ସବୁଠାରୁ ଅଧିକ ଥର ଆଇପିଏଲ୍ କେଉଁ ଦଳ ଜିତିଛି, ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ସିଏସ୍କେ, କାରଣ ଇଏ ଚାରିଥର ଜିତିଛି। କେଉଁ କେଉଁ ମସିହା ବି କହିଦେଉଛି। 2010 ମସିହାରେ ଥରେ ଜିତିଛି, 2011 ମସିହାରେ ବି ଜିତିଲା, 2018 ମସିହାରେ ଜିତିଥିଲା, ଓକେ, 2021 ମସିହାରେ ବି ଜିତିଲା। କ୍ଲିଅର ହେଇଗଲ? ତାହେଲେ ଏଇ ଚାରିଟା ଇୟର୍ରେ ସିଏସ୍କେ ଜିତିଛି। ଏବଂ ଯଦି ଆମେ କହିବା 2021 କଥା, ତାହେଲେ 2021ଟା କେତେତମ ମାନେ ଆଇପିଏଲ୍? 2021ଟା ହେଉଛି, ମନେ ରଖନ୍ତୁ, 14ତମ ଆଇପିଏଲ୍। କ୍ଲିଅର? 2022ରେ ଯେଉଁ ଖେଳଟା ହେବ, ତାହେଲେ ଏଇଟା କେତେତମ ଆଇପିଏଲ୍ ହେବ ନା 15th IPL ହେଇଯିବ। କ୍ଲିଅର? ଯଦି ଆମେ କହିବା 2022ରେ ଯେଉଁ ଆଇପିଏଲ୍ ହେବ, 15 ଆଇପିଏଲ୍, ତାହେଲେ ତା'ର ନାଁ କିଛି ପରିବର୍ତ୍ତନ ହେଇଛି, ସେଇଟା ବି ଆପଣମାନେ ମନେ ରଖନ୍ତୁ। ଦେଖନ୍ତୁ, ଯେଉଁ ଭିଭୋ ଯେଉଁ ଖେଳ କରୁଥିଲା, ସେଇ ଭିଭୋକୁ ହଟେଇକି ବର୍ତ୍ତମାନ ଟାଟା, ଯାହାକି ଟାଟା ଆଇପିଏଲ୍ ନାମରେ ନାମିତ ହୋଇଛି। ଓକେ, ଯଦି ଆମେ ଦେଖିବା 2021ରେ ଯେଉଁ ଆଇପିଏଲ୍ ହେଇଥିଲା, ତାହେଲେ ତା'ର କେଉଁଠାରେ ସେ ଖେଳଟା ହେଇଥିଲା? 2021ରେ ଯେଉଁ ଆଇପିଏଲ୍ ହେଇଥିଲା, ତାହେଲେ ସେଇଟା ହେଉଛି ଦୁବାଇରେ ହୋଇଥିଲା। କ୍ଲିଅର? ଏବଂ ସେ ଯେଉଁ ଖେଳରେ ଯେଉଁ ରନର ସିଏସ୍କେ ଜିତିଥିଲା, ସିଏସ୍କେ ଯେଉଁ ଜିତିଲା, ତାର ରନର୍ସ ଅପ୍ କିଏ ହେଇଥିଲା ନା କେକେଆର୍। ଏକଥା ବି ଆପଣମାନେ ମନେ ରଖନ୍ତୁ। କ୍ଲିଅର? ତାହେଲେ ଏହା ହେଉଛି କ'ଣ ନା ପ୍ରଥମ କ୍ୱେଶ୍ଚନ୍ ପାଇଁ ଏତିକି ହେଉଛି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିନିଷ। କିଛି ଏକ୍ସଟ୍ରା ପଏଣ୍ଟ କହିଲେ ଆପଣମାନେ ନିହାତି ଭାବେ ଲେଖି ଲେଖି ଚାଲନ୍ତୁ। ସବୁ କ୍ୱେଶ୍ଚନ୍ ଏଇଭଳି ଏକ୍ସଟ୍ରା ପଏଣ୍ଟ କହିବି, ବହୁତ କିଛି କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ହେଇଯିବ। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ପଜ୍ କରି ମଧ୍ୟ ଦେଖନ୍ତୁ, ମୁଁ ବି ପିଡିଏଫ୍ ବି ଦେଇଦେବି। ଓକେ, ଏହାପରେ ଦେଖନ୍ତୁ 2 number question, who is the president of ICC? ଦେଖନ୍ତୁ, ପ୍ରଥମ କଥା ହେଉଛି କ'ଣ ନା କିଏ ପ୍ରେସିଡେଣ୍ଟ? ଦେଖନ୍ତୁ, ପ୍ରେସିଡେଣ୍ଟକୁ ଯିବା ପୂର୍ବରୁ ମୁଁ ଆଇସିସି ବିଷୟରେ କିଛି କହିଦେଉଛି। ଦେଖନ୍ତୁ, ଆଇସିସିର ଫୁଲ୍ ଫର୍ମ କ'ଣ? ଦେଖନ୍ତୁ, ଏହାର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍। କିନ୍ତୁ ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍ କେଉଁ ମସିହାରୁ ହେଲା? 1987 ମସିହାରୁ। କ୍ଲିଅର? କିନ୍ତୁ ପ୍ରଥମେ ଯେ ଆଇସିସିର ସ୍ଥାପନା କେବେ ହେଇଥିଲା ନା 1909 ମସିହାରେ। କ୍ଲିଅର? 1909 ମସିହାରେ ଯେଉଁ ହେଇଥିଲା, ତାର ନାଁ କ'ଣ ଥିଲା? ଏଇ I for ଯେଉଁ ଇଣ୍ଟରନ୍ୟାସନାଲ୍ ଆମେ କହୁଛନ୍ତି, ତାର ନାଁ ଥିଲା ଇମ୍ପେରିକାଲ। କ'ଣ ଥିଲା ନା ଇମ୍ପେରିକାଲ ବା ଇମ୍ପେରିଆଲ୍ସ ଥିଲା। କ୍ଲିଅର? ତାହେଲେ ଇମ୍ପେରିଆଲ କ୍ରିକେଟ କନଫରେନ୍ସ, ଏ ସି ଫର୍ ଯେଉଁ ଆମେ ବର୍ତ୍ତମାନ କାଉନସିଲ୍ କହୁଛନ୍ତି, ସେଇଟା କ'ଣ ଥିଲା ନା କନଫରେନ୍ସ। କ୍ଲିଅର? ଏହାପରେ ଦେଖନ୍ତୁ, 2009, ସରି, 1909 ମସିହା ପରେ ତାପରେ ଆଉ ବି କିଛି ନାମକରଣ କରାହେଇଛି। 1965 ମସିହାରେ ବି ନାମକରଣ କରାହେଇଛି। କ'ଣ କରାହେଇଛି ନା ଇଣ୍ଟରନ୍ୟାସନାଲ୍ ଆଇସିସି ଯେଉଁ ରହିଲା, I for international change ହେଲା, ସି ଫର୍ କ୍ରିକେଟ ବି ଚେଞ୍ଜ ହେଇଛି ଏବଂ ଯେଉଁ ସି ଫର୍ ଯେଉଁ ରହିଲା, ନେକ୍ସଟ ସି ଫର୍, ସେଇଟା ହେଉଛି କାଉନସିଲ୍ ନ ହେଇକି କ'ଣ ହେଇଥିଲା ନା କନଫରେନ୍ସ ହେଇଥିଲା। ସେଇ କନଫରେନ୍ସ ଥିଲା। କିନ୍ତୁ ନେକ୍ସଟ ଯେଉଁ ରହିଲା, 1987 ମସିହାରେ ଆଇସିସିର ନାଁ ପରିବର୍ତ୍ତନ ହେଇକି ସମ୍ପୂର୍ଣ୍ଣ ଭାବରେ କ'ଣ ହେଇଗଲା ନା ଇଣ୍ଟରନ୍ୟାସନାଲ୍ କ୍ରିକେଟ କାଉନସିଲ୍ ହୋଇଗଲା। କ୍ଲିଅର? ଏବଂ ଯଦି ଦେଖିବା ବର୍ତ୍ତମାନ ଆଇସିସିର ଚେୟାରମ୍ୟାନ୍ କଥା ଯଦି ଆମେ କହିବା, ତାହେଲେ ଆଇସିସିର ଚେୟାରମ୍ୟାନ୍ କିଏ ଅଛି ନା ଜର୍ଜ ବାର୍କଲେ। କିଏ ନା?
ଜର୍ଜ ବାର୍କଲେ। ଲେଖିକି ନିଅନ୍ତୁ, ଜର୍ଜ ବାର୍କଲେ। ଓକେ, ଏବଂ ଯଦି ଆମେ କହିବା ସିଇଓ, ସିଇଓ କିଏ ଅଛି ନା ଜର୍ଜ ଆଲାର୍ଡିସ୍। ଓକେ, ତାହେଲେ ସିଇଓ ହେଲା ଜର୍ଜ ଆଲାର୍ଡିସ୍ ଏବଂ ଯଦି ଆମେ ଦେଖିବା ଚେୟାରମ୍ୟାନ୍ ଜର୍ଜ ବାର୍କଲେ। କ୍ଲିଅର? ଏହାପରେ ଦେଖିବା ହେଉଛି ପ୍ରେସିଡେଣ୍ଟ କଥା। ଏଠି କ୍ୱେଶ୍ଚନ୍ ଥିଲା। ଦେଖନ୍ତୁ, ପ୍ରେସିଡେଣ୍ଟ ପ୍ରଥମ କଥା କ'ଣ ଥିଲା ନା ଶରଦ ପାୱାର, ଶରଦ କମଲ, ଡେଭିଡ ମର୍ଗାନ, ନନ୍। ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ନନ୍। କାରଣ ବର୍ତ୍ତମାନ କିଏ ଅଛି ନା ଏହାର ପ୍ରେସିଡେଣ୍ଟ ସୌରଭ ଗାଙ୍ଗୁଲି ଅଛି। ଓକେ, ଯିଏକି ବିସିସିଆଇର ପ୍ରେସିଡେଣ୍ଟ, ସେ ହିଁ ବର୍ତ୍ତମାନ ଆଇସିସିର ପ୍ରେସିଡେଣ୍ଟ। ଏ ଯେଉଁ କ୍ୱେଶ୍ଚନ୍ଟି ଯେଉଁ ଲେଖା ହେଇଛି, ଆଇସିସିର ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଲେଖା ହେବା କଥା, କିନ୍ତୁ ଏଠି ଇଣ୍ଡିଆ ଲେଖା ହେଇନି। କ୍ଲିଅର? ଏହାପରେ ଦେଖିବା ହେଉଛି, ଦେଖନ୍ତୁ, 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖନ୍ତୁ, ସନ୍ତୋଷ ଟ୍ରଫି ଆସୋସିଏଟ୍ ୱିଥ୍। ତାହେଲେ ସନ୍ତୋଷ ଟ୍ରଫି କେଉଁ ଖେଳ ସହିତ ଜଡ଼ିତ? ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଫୁଟବଲ। କ୍ଲିଅର? ଫୁଟବଲ ସହିତ ଜଡ଼ିତ। କିନ୍ତୁ ଯଦି ଆଉ କିଛି ଟ୍ରଫି ଫୁଟବଲ ସହିତ ଯେଉଁ ଜଡ଼ିତ ଟ୍ରଫି, ସେଗୁଡ଼ା ବି ଆପଣମାନେ ନିହାତି ଜାଣିବା ଦରକାର। ଯେମିତିକି ଫିଫା ୱାର୍ଲଡ଼ କପ୍ ହୁଏ। ଓକେ, ଯେମିତିକି ଡୁରାଣ୍ଡ କପ୍, ଯେମିତିକି ମର୍ଦେକା କପ୍, ଓକେ, DCM trophy, DCM cup, ତାପରେ ହେଉଛି ଦେଖନ୍ତୁ ରୋଭର୍ସ କପ୍। ଏଗୁଡ଼ା ସବୁ ଆପଣମାନେ ଲେଖିକି ନିଅନ୍ତୁ, ଆପଣମାନଙ୍କ ପାଇଁ ବହୁତ କାମ ଲାଗିବ। ୟା ବାଦ ଆଉ ଗୋଟେ ବି ଇମ୍ପୋର୍ଟାଣ୍ଟ କପ୍ ଅଛି, ସେଇଟା ବି ଆପଣମାନେ ନିହାତି ଜାଣିବା ଦରକାର। ଯେମିତିକି ଦେଖନ୍ତୁ, ଜୁନିୟର ପିଲାମାନଙ୍କ ପାଇଁ ଦେଖନ୍ତୁ, ଡକ୍ଟର ବିସି ରାୟ ଟ୍ରଫି। ଓକେ, ବିସି ରୟ ଟ୍ରଫି, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଟ୍ରଫିଟା ବହୁତ ଥର ଏକ୍ଜାମରେ ଆସିଛି, ଆପଣମାନେ ନିହାତି ଭାବରେ ଜାଣିବା ଦରକାର। ଏଇଟା ଫୁଟବଲ ପାଇଁ ହିଁ ଏଇ ଟ୍ରଫି ଆୟୋଜନ କରାଯାଇଥାଏ। ଏବେ ଦେଖିବା ହେଉଛି 4 number question, Irani Trophy associate with. ଦେଖନ୍ତୁ, ଇରାନୀ ଟ୍ରଫି ଆସୋସିଏଟ୍, ଏହାର ସଠିକ୍ ଆନ୍ସର୍ ହେବ କ'ଣ? କ୍ରିକେଟ। କାରଣ ଦେଖନ୍ତୁ, ଏଇ ଯେଉଁ ଇରାନୀ ଟ୍ରଫି ଯେମିତି କ୍ରିକେଟ ସହିତ ଜଡ଼ିତ ହେଲା, ସେଇଭଳି ଆଉ ଅନେକ ଟ୍ରଫି ଅଛି ଯାହାକି କ୍ରିକେଟ ସହିତ ଜଡ଼ିତ। ଆପଣମାନେ ନିହାତି ଲେଖିଦେବା ନିହାତି ଦରକାର, ଯେମିତିକି ଦୁଲୀପ ଟ୍ରଫି, ଏସିଆ କପ୍, ଓକେ, ତାପରେ ଆସେସ୍ ସିରିଜ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ଆସିଛି ପରୀକ୍ଷାରେ। ନ୍ୟୁଜିଲାଣ୍ଡ ଆଉ ଅଷ୍ଟ୍ରେଲିଆ ଭିତରେ ହେଇଥାଏ ଆସେସ୍ ସିରିଜ୍ ଏବଂ ସିକେ ନାଇଡୁ ଟ୍ରଫି, ରଞ୍ଜିତ ଟ୍ରଫି, ଓକେ, ମଇନୁଦ୍ଦୌଲା ଗୋଲ୍ଡ କପ୍, ମଇନୁଦ୍ଦୌଲା ଗୋଲ୍ଡ କପ୍, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଏତିକି ଆପଣମାନେ ନିହାତି ଜାଣିବା ଦରକାର। ଏଗୁଡ଼ା ସବୁ ନୋଟ୍ କରିନିଅନ୍ତୁ। ଏବେ ଦେଖିବା ହେଉଛି 6 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଇଛି, Baichung Bhutia and Sunil Chhetri are associate with. Baichung Bhutia ଆଉ ସୁନୀଲ ଛେତ୍ରୀ କେଉଁ ଖେଳ ସହିତ ଜଡ଼ିତ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଫୁଟବଲ ହେବ। କ୍ଲିଅର? ଏହାପରେ ଦେଖିବା ହେଉଛି ଯାହାକି 6 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, Yuki Bhambri and Somdev Devvarman associate with. ତାହେଲେ ଏଇ ଯେଉଁ ଦୁଇ ଜଣ ନାଁ ଯେଉଁ କହିଲା, ଏଇ ଯେଉଁ ଦୁଇ ଜଣ ନାଁ କେଉଁ ଖେଳ ସହିତ ଜଡ଼ିତ? ଏଇଟା ବି ବହୁତ ସାରା ଏକ୍ଜାମିନେସନ୍ ଆସୁଛି, ଆପଣମାନେ ନିହାତି ଜାଣିବା ଦରକାର। ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଟେନିସ୍ ଖେଳ ସହିତ ଏମାନେ ଜଡ଼ିତ। ଟେନିସ୍ ସହିତ ଯଦି ଜଡ଼ିତ, ଟେନିସ୍ ବିଷୟରେ ବି ଆମେ ଅଧିକା କିଛି କହିଦେବେ, ଆପଣମାନେ ନୋଟ୍ କରିନିଅନ୍ତୁ। ଯେମିତିକି ଟେନିସ୍ ଖେଳ ସହିତ କେଉଁ ଟ୍ରଫି ଦିଆଯାଇଥାଏ? ଡେଭିସ୍ କପ୍, ଏଇଟା ବି ମନେ ରଖନ୍ତୁ। ୱେଟମ୍ୟାନ୍ କପ୍, ଓକେ, ଡେଭିସ୍। ଦେଖନ୍ତୁ, ୱିମ୍ବଲଡନ୍ ଟ୍ରଫି, WT ଲେଖିଦେଉଛି, ୱିମ୍ବଲଡନ୍ ଟ୍ରଫି। ଓକେ, ଏଗୁଡ଼ା ସବୁ ହେଉଛି କ'ଣ ନା ବହୁତ ଇମ୍ପୋର୍ଟାଣ୍ଟ ଟ୍ରଫି, ଯାହାକି ଟେନିସ୍ ସହିତ ଜଡ଼ିତ। ଆପଣମାନେ ଲେଖି ନିଅନ୍ତୁ। 7 ନମ୍ବର କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ, Dilip Tirkey and Sandeep Singh are associate with. ଏଇ ଯେଉଁ ଦୁଇ ଜଣ ପ୍ଲେୟର କହିଲି, ଏଇ ଦୁଇ ଜଣ ପ୍ଲେୟର କେଉଁ ଖେଳ ସହିତ ଜଡ଼ିତ? ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ହକି। ଦେଖନ୍ତୁ, ହକି ଯେଉଁ ଲେଖା ହେଇଛି, ବର୍ତ୍ତମାନ ସୁଦ୍ଧା ଆମ ଇଣ୍ଡିଆ କେତେ ଥର ଗୋଲ୍ଡ ମେଡ଼ାଲ ହକିରେ ପାଇଛି? ଯାହାକି ଏହାର ସଠିକ୍ ଆନ୍ସର୍ ହେବ 8 ଥର ଅଲମ୍ପିକ୍ ଗେମ୍ରେ ଗୋଲ୍ଡ ମେଡ଼ାଲ ପାଇଛି। ଏବଂ କେଉଁ କେଉଁ ଇୟର୍, ପ୍ରଥମ କେବେ ପାଇଥିଲା ନା 1928 ମସିହାରେ ପ୍ରଥମ ପାଇଥିଲା ଗୋଲ୍ଡ ମେଡ଼ାଲ। ଏବେ ଦେଖିବା ହେଉଛି 1932ରେ ବି ପାଇଥିଲା, ଏହାପରେ 1936ରେ ବି ପାଇଲା, ଏହାପରେ ପାଇଲା 1948ରେ ପାଇଲା, 1952ରେ ପାଇଲା ଏବଂ 56ରେ ବି ପାଇଲା। ଓକେ, ଦେଖନ୍ତୁ, ତାପରେ 1964ରେ ବି ପାଇଛି, ତାପରେ 1980ରେ ପାଇଛି। ଏଇଟା ହେଉଛି last time gold medal ପାଇଥିଲା। ଏବଂ ଯଦି ଆମେ କହିବା 2021 ମସିହାରେ ହିଁ, ସରି, 2020ରେ ଯେଉଁ ଗୋଲ୍ଡ ମେଡ଼ାଲ ହେଇଥିଲା, ଟୋକିଓ ଅଲମ୍ପିକ୍ ଯେଉଁ ହେଇଥିଲା, ସେଇ ଟୋକିଓ ଅଲମ୍ପିକ୍ରେ ଆମ ଭାରତ ଯାହାକି 42 ବର୍ଷ ପରେ, ସରି, 21, 41 ବର୍ଷ ପରେ ଯାହାକି ମାନେ ବ୍ରୋଞ୍ଜ ମେଡ଼ାଲ ପାଇଛି। ଓକେ, ଏଇଟା ବି ଆପଣ ମନେ ରଖନ୍ତୁ, ବ୍ରୋଞ୍ଜ ମେଡ଼ାଲ ପାଇଛି, ଯାହାକି 41 ବର୍ଷ ପରେ ଯାହାକି ଭାରତ ବ୍ରୋଞ୍ଜ ମେଡ଼ାଲ ପାଇଛି। ଏଇଟା ବହୁତ ଗୌରବମୟ କଥା। ଏବଂ ଯଦି ଆମେ କହିବା ସବୁଠାରୁ ହାଏଷ୍ଟ ର୍ୟାଙ୍କର ଖେଳାଳି କିଏ ହକିର, ସଠିକ୍ ଆନ୍ସର୍ ହେବ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ହେଉଛି ପ୍ରଥମ ଖେଳାଳି।
ଦ୍ୱିତୀୟ ନମ୍ବରରେ କିଏ ରହିବ ନା ବେଲଜିୟମ। ପଞ୍ଚମ ଇଣ୍ଡିଆ କେତେ ନମ୍ବର ରହିଛି ନା 5 ନମ୍ବରରେ ରହିଛି। ଯଦି ୱାର୍ଲଡ ୱାଇଡ଼ ଯଦି ଆମେ ଦେଖିବା, ସେଟା ଭଲ ଖେଳାଳି ମାନେ କେଉଁ ଦେଶ ଭଲ ଖେଳନ୍ତି ହକି, ତାହେଲେ ଅଷ୍ଟ୍ରେଲିଆ। ସେକେଣ୍ଡ କିଏ ଅଛି ବର୍ତ୍ତମାନ? ବେଲଜିୟମ। 5 ନମ୍ବର କିଏ ଅଛି? ଇଣ୍ଡିଆ। କ୍ଲିଅର ଏଇଟା। ଏହାପରେ ଦେଖିବା ହେଉଛି, ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, Saina Nehwal and Anup Sridhar are associate with. ଏଇ ଦୁଇ ଜଣ ଖେଳାଳି କେଉଁ ଖେଳ ସହିତ ଜଡ଼ିତ? ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ବ୍ୟାଡ଼ମିଣ୍ଟନ। କ୍ଲିଅର? ଏହାର ସଠିକ୍ ଆନ୍ସର୍ କ'ଣ ହେଲା ନା ବ୍ୟାଡ଼ମିଣ୍ଟନ। ଏବଂ ବ୍ୟାଡ଼ମିଣ୍ଟନ ସହିତ ବହୁତ କିଛି ଟ୍ରଫି ଅଛି, ସେ ଟ୍ରଫି ଗୁଡ଼ା ବି ଆପଣମାନେ ଲେଖି ନିଅନ୍ତୁ। ପ୍ରଥମ ହେଉଛି Thomas cup, Agarwal cup, Uber cup. ଏଇ ତିନିଟା ହେଉଛି ବହୁତ important. Thomas cup, Agarwal cup, Uber cup. Okay, ଏଇ ତିନିଟା ଆପଣମାନେ ନୋଟ୍ କରିନିଅନ୍ତୁ। ଏହାପରେ ଦେଖିବା ହେଉଛି 9 number question, Sharath Kamal and Aparna Popat are associate with. ଏଇ ଯେଉଁ ଦୁଇ ଜଣ ନାଁ କହିଲି, ଏଇ ଦୁଇ ଜଣ ନାଁ, ଏଇ ଯେଉଁ ଦୁଇ ଜଣ ଖେଳାଳି କେଉଁ ଖେଳ ସହିତ ଜଡ଼ିତ? ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଟେବୁଲ୍ ଟେନିସ୍। ଏବଂ ଦେଖନ୍ତୁ, ଟେବୁଲ୍ ଟେନିସ୍ ସହିତ ଆଉ କିଛି ବି ଅନେକ ଟ୍ରଫି ଅଛି, ଯେମିତିକି ରାମାନୁଜମ ଟ୍ରଫି। ଏଇଟା ବି ଆପଣମାନେ ଲେଖି ନିଅନ୍ତୁ, ଯାହାକି ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ରାମାନୁଜମ ଟ୍ରଫି। ଏବଂ ଟେବୁଲ୍ ଟେନିସ୍ରେ କେତେ ଜଣ ପ୍ଲେୟର ଖେଳନ୍ତି? 1ରୁ 2, ଏକ ଜଣେ ବି ଖେଳିପାରିବ, ଦୁଇ ଜଣିଆ ବି ଖେଳିପାରିବେ। ତାହେଲେ ଏଇ ଦୁଇଟା ଆପଣମାନେ ମନେ ରଖନ୍ତୁ। ଏବଂ ଆଉ ବି କିଛି ଟ୍ରଫି ଅଛି, ଯେମିତି ଟେବୁଲ୍ ଟେନିସ୍ ଗ୍ରାଣ୍ଡ ପ୍ରିକ୍ସ, ଆପଣମାନେ ବି କହିପାରିବେ। କ୍ଲିଅର? ଏହାପରେ ଯିବା ହେଉଛି 10 ନମ୍ବର କ୍ୱେଶ୍ଚନକୁ। 10 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ସମରେଶ ଜଙ୍ଗ, ଗଗନ ନାରାୟଣ, ଏଲ୍ ଟି କୋଲ୍, ରାଜ୍ୟବର୍ଦ୍ଧନ ସିଂ ରାଥୋଡ଼, ଯଶପାଲ ରାଣା, ଅଭିନବ ବିନ୍ଦ୍ରା, ମନଜିତ ସିଂ, ଏଗୁଡ଼ା ସବୁ ଏଇ ଯେଉଁ କେଉଁ ଖେଳ ସହିତ ଏମାନେ ଜଡ଼ିତ? ଏଇ ଯେଉଁ ଖେଳାଳି ସବୁ କେଉଁ ଖେଳ ସହିତ ଜଡ଼ିତ? ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ସୁଟିଂ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା, ଯାହାକି ଅଭିନବ ବିନ୍ଦ୍ରା, ଯେଉଁ ଅଭିନବ ବିନ୍ଦ୍ରା କଥା କହିଲି, ଯେ became first Indian individual Olympic gold medal winners. 2008ରେ ପ୍ରଥମେ ସେ ଗୋଲ୍ଡ ମେଡ଼ାଲ ପାଇଥିଲେ ଯାହାକି ସୁଟିଂରୁ। ବହୁତ ମାନେ ଇମ୍ପୋର୍ଟାଣ୍ଟ କଥା, ଆପଣମାନେ ମନେ ରଖନ୍ତୁ। 11 number question, Dingko Singh, Vijendra Kumar, Akhilesh MC Marikom, Jitendra Kumar are associate with. ଏହାର ସଠିକ୍ ଆନ୍ସର୍, ଏମାନେ ଏଇ ଯେଉଁ ଖେଳାଳି ଗୁଡ଼ା ନାଁ କହିଲି, ଏଇସବୁ କେଉଁ ଖେଳ ସହିତ ଜଡ଼ିତ ନା ବକ୍ସିଂ ସହିତ ହିଁ ଏମାନେ ଜଡ଼ିତ। ଏହାପରେ ଦେଖିବା ହେଉଛି 12 number question, Sunil Kumar are associate with. Sunil Kumar ସବୁବେଳେ ପାଇଁ ମନେ ରଖନ୍ତୁ, ରେସଲିଂ ହେଉଛି ସହିତ ଜଡ଼ିତ। 13 ନମ୍ବର କ୍ୱେଶ୍ଚନ୍ ଦେଖିବା, the term jockey is associate with. Jockey କେଉଁ ଖେଳ ସହିତ ଜଡ଼ିତ? ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ହର୍ସ ରେସିଂ ସହିତ ଜଡ଼ିତ। ଏବଂ ସେଭଳି ଯଦି ଆମେ କହିବା ବକ୍ସିଂ, ବକ୍ସିଂ କେଉଁ ଖେଳ ସହିତ ଜଡ଼ିତ? ବକ୍ସିଂ ସହିତ କେଉଁ କେଉଁ ୱାର୍ଡ଼ ଜଡ଼ିତ ଯଦି ଆମେ କହିବା, ଗୋଟେ ହେବ କ'ଣ ନା ନକଲ, ଓକେ, ନକଲ୍ସ ବା ଆଉ ହେବ କ'ଣ ନା ଡେଲିଭର୍ସ, ଓକେ, ପଞ୍ଚ, ଏଗୁଡ଼ା ସବୁ ଲେଖିକି ନିଅନ୍ତୁ। ଗାର୍ଡ଼, GUARD, okay. ତାପରେ ଏଇଗୁଡ଼ା ସବୁ ହେଉଛି କ'ଣ ନା ବକ୍ସିଂ ସହିତ ଜଡ଼ିତ। ଓକେ, ଏପର ଦେଖିବା ଯଦି ଚେସ୍ ସହିତ ଜଡ଼ିତ କିଏ ନା ଚେକମେଟ୍। କ'ଣ ହେବ? ଚେକମେଟ୍। ଚେକମେଟ୍ କାହା ସହିତ ଜଡ଼ିତ ହେଲା? ଚେସ୍ ସହିତ। ଗଲ୍ଫ ସହିତ ଯଦି ଆମେ ଦେଖିବା, ଗଲ୍ଫ ସହିତ କିଏ ଜଡ଼ିତ ନା ବଙ୍କର। କିଏ ହେବ ନା ବଙ୍କର। ଓକେ, ବଙ୍କର ଜଡ଼ିତ। ଏପର ଦେଖିବା ଟି। ଟି କାହା ସହିତ ଜଡ଼ିତ ନା ଗଲ୍ଫ ସହିତ ବି ଟି ବି ଜଡ଼ିତ। କ୍ଲିଅର? ଏହାପରେ ଦେଖିବା ହେଉଛି ଗଲ୍ଫରେ କେତେ ଜଣ ପ୍ଲେୟର ଥାନ୍ତି। ଏ କଥା ବି ଆପଣ ମନେ ରଖନ୍ତୁ, ଏଇଟା not fix, ଏଇଟା not fix, କିଛି ଆମେ କହିପାରିବୁନି, ଯେତେ ଜଣ ବି ହେବ ଖେଳି ହେବ। ଓକେ, ଏବେ ଦେଖିବା ହେଉଛି, ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚନକୁ ଯିବା। 14 ନମ୍ବର କ୍ୱେଶ୍ଚନ୍ ହେଉଛି କ'ଣ ନା knock out associate with. Knock out କେଉଁ ଖେଳ ସହିତ ଜଡ଼ିତ? ଦେଖନ୍ତୁ, ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ବକ୍ସିଂ ସହିତ ଜଡ଼ିତ କିଏ ନା ନକ୍ ଆଉଟ୍। କ୍ଲିଅର? ଏହାପରେ ଦେଖିବା ହେଉଛି କ'ଣ ନା ଏଇଠି ଗୋଟେ କଥା ଆପଣମାନେ ମନେ ରଖନ୍ତୁ, କବାଡ଼ି ପାଇଁ କେତେ ଜଣ ପ୍ଲେୟର ଦରକାର? 7 ଜଣ। ଖୋଖୋ ପାଇଁ କେତେ ଜଣ ପ୍ଲେୟର ଦରକାର ନା 9 ଜଣ। କ୍ଲିଅର? ଏ କଥା ବି ଆପଣ ମନେ ରଖିଥାନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏହାପରେ ଦେଖିବା ହେଉଛି କ'ଣ ନା 15 number question, tea is associate with. ମୁଁ ଅଲରେଡ଼ି କହିସାରିଲିଣି, ଗଲ୍ଫ ସହିତ ହିଁ ଜଡ଼ିତ ଟି। କ୍ଲିଅର? ଏହାପରେ ଦେଖିବା ହେଉଛି 16 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଚେକମେଟ୍ ଆସୋସିଏଟ୍ ୱିଥ୍। ଚେକମେଟ୍ କାହା ସହିତ ଜଡ଼ିତ ନା ଚେସ୍ ସହିତ, ଅଲରେଡ଼ି ମୁଁ କହିସାରିଛି। 17 number question, number of player each side in polo. ପୋଲୋରେ କେତେ ଜଣ ପ୍ଲେୟର ଦରକାର? ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏହାର ସଠିକ୍ ଆନ୍ସର୍ ହେବ 4 ଜଣ। ଦେଖନ୍ତୁ, ଯଦି ଆମେ କହିବା 7 ଜଣ କେଉଁ କେଉଁ ଖେଳ ପାଇଁ ଜଡ଼ିତ? ଗୋଟେ ହେଉଛି କବାଡ଼ି, ଆଉ ଗୋଟେ ହେଉଛି ନେଟ୍ ବଲ୍, ଓକେ, ଆଉ ଗୋଟେ ହେଉଛି ୱାଟର ପୋଲୋ, Water polo WP, ଏଇ ତିନିଟା ଖେଳ ପାଇଁ 7 ଜଣ ପ୍ଲେୟର ନିହାତି ଦରକାର। ଓକେ, ଏବେ ଦେଖିବା ହେଉଛି ରଗ୍ବି ପାଇଁ। ରଗ୍ବି ଫୁଟବଲ୍ ପାଇଁ 15 ଜଣ ପ୍ଲେୟର ହିଁ ଦରକାର। ଯେଉଁଟା ଇମ୍ପୋର୍ଟାଣ୍ଟ ମୁଁ ଆପଣମାନଙ୍କୁ କହିଦେଉଛି। 6 ଜଣ କାହା ପାଇଁ ଦରକାର ନା ଭଲି ପାଇଁ। ଓକେ, ଏପରେ ଦେଖିବା ଯଦି ପାଞ୍ଚ ଚାରି ଜଣ କହିଲି ପୋଲୋ ପାଇଁ। କ୍ଲିଅର? ଏଗୁଡ଼ା ସବୁ ଆପଣମାନେ ମନେ ରଖିଥାନ୍ତୁ। ଏବେ ଯିବା ହେଉଛି 18 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ସେଇ କଥା ବି ଏଠି ଦେଇଛି, number of player each side in volleyball, ମୁଁ ଅଲରେଡ଼ି କହିସାରିଲିଣି, ସିକ୍ସ ପ୍ଲେୟର୍ସ। କ୍ଲିଅର? ତାପରେ ଦେଇଛି କ'ଣ ନା number of players each side of water polo, already କହିସାରିଛି। Water polo ପାଇଁ କେତେ ନା 7 ଜଣ। ଏବେ ଦେଖିବା ହେଉଛି 20 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ଯାହାକି Army Day is on. Army Day କେବେ ଯାହାକି ପାଳନ କରାଯାଏ? ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା 15 ଜାନୁଆରୀ ରେ ଆର୍ମି ଡେ ପାଳନ କରାଯାଏ। କାରଣ 1948 ମସିହାରେ ପ୍ରଥମେ ଆର୍ମି ଡେ ସେଲିବ୍ରେସନ୍ କରାଯାଇଥିଲା। କିନ୍ତୁ ଆମେ ଯଦି କହିବା ଆର୍ମିର ଏଷ୍ଟାବ୍ଲିଶମେଣ୍ଟ ଇୟର୍ କେବେ ନା 1 ଏପ୍ରିଲ 1895। ତାହେଲେ 1895ରୁ ଏଇଟା ଏଷ୍ଟାବ୍ଲିଶ ହେଲାଣି, କିନ୍ତୁ କେବେ ଆମେ ପାଳନ କଲେ ତାକୁ ସେଇଟା ହିସାବରେ ନା 1948 ଜାନୁଆରୀ କେତେ 15 ଠାରୁ ଆମେ ସେଲିବ୍ରେସନ୍ କରୁଛନ୍ତି। ଏବେ ଦେଖିବା ହେଉଛି 21 number question, Navy Day is on. Navy Day କେବେ ପାଳନ କରାଯାଏ ନା 4 ଡିସେମ୍ବରରେ। କ୍ଲିଅର? ନାଭି ଡେ ଆମେ 4 ଡିସେମ୍ବର ପାଳନ କରୁଛନ୍ତି। ଏବଂ ଯଦି ଆମେ କହିବା ଏହାର ଆଡ଼ମିରାଲ କିଏ ଅଛି, ଚିଫ୍ କିଏ ଅଛି? ଦେଖନ୍ତୁ, ଆର ସଠିକ୍ ଆନ୍ସର୍ ହେବ ଆଡ଼ମିରାଲ ଆର୍ ହରି କୁମାର, ଆର୍ ହରି କୁମାର। କ୍ଲିଅର? ଏହାପରେ ଦେଖିବା ଏହାର ଫାଉଣ୍ଡେସନ୍ କେବେ ହେଇଥିଲା ନା 26 ଜାନୁଆରୀ 1950 ଠାରୁ ଏହାର ଫାଉଣ୍ଡେସନ୍ ହେଇଥିଲା। ଏବଂ ଆର୍ମି ଡେ କେବେ ଆମେ ପାଳନ କରୁଛନ୍ତି, ନାଭି ଡେ କେବେ ପାଳନ କରୁଛନ୍ତି ନା 4 ଡିସେମ୍ବର। କ୍ଲିଅର? ଏବେ ଦେଖିବା ହେଉଛି 22 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, Indian Air Force Day, Indian Air Force Day ଆମେ କେବେ ସେଲିବ୍ରେସନ୍ କରନ୍ତି? ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା 8 ଅକ୍ଟୋବର ଏହାର ସଠିକ୍ ଆନ୍ସର୍ ହେବ। ଓକେ, ଏହାର ଦେଖନ୍ତୁ, ଚିଫ୍ କିଏ ଅଛି? Chief Marshal, Air Chief Marshal କିଏ ଅଛି ନା ବିବେକ ରାମ ଚୌଧୁରୀ, ବିବେକ ରାମ ଚୌଧୁରୀ। କ୍ଲିଅର? ଦେଖନ୍ତୁ, ତା ପୂର୍ବରୁ କିଏ ଥିଲେ ନା ଆର୍ କେ ଭଦୌରିଆ। ଓକେ, ବର୍ତ୍ତମାନ ଅଛନ୍ତି ବିବେକ ରାମ ଚୌଧୁରୀ। କ୍ଲିଅର? ଏହାପରେ ଦେଖିବା ହେଉଛି 23 number question, NDA is at. NDA କେଉଁଠାରେ ଅବସ୍ଥିତ ନା ଖଡ଼କବାସଲା। ଓକେ, ଖଡ଼କବାସଲା। ଖଡ଼କବାସଲା କେଉଁଠାରେ ଅବସ୍ଥିତ? ମହାରାଷ୍ଟ୍ରରେ। କ୍ଲିଅର? ଏନ୍ଡିଏର ଫୁଲ୍ ଫର୍ମ କ'ଣ ନା ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ। ଓକେ, ଏହାପରେ ଦେଖିବା ହେଉଛି 24 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, IMF ର is at. IMA କେଉଁଠାରେ ଅବସ୍ଥିତ? ପ୍ରଥମ କଥା ହେଉଛି ଆଇଏମ୍ଏର ଫୁଲ୍ ଫର୍ମ କ'ଣ ନା Indian Military Academy. Clear? Indian Military Academy ଏହାର ଫୁଲ୍ ଫର୍ମ ହେଲା। ହେଡ଼କ୍ୱାର୍ଟର କେଉଁଠାରେ ନା ହେଡ଼କ୍ୱାର୍ଟର ହେଉଛି ଡେରାଡୁନ, ଡେରାଡୁନ। ଓକେ, ଏହାପରେ ଦେଖିବା ହେଉଛି 25 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, ଦେଇଛି OTA is at. OTA କେଉଁଠାରେ ମାନେ ଅବସ୍ଥିତ? ଓଟିଏର ଫୁଲ୍ ଫର୍ମ ଆପଣମାନେ ପ୍ରଥମ ମନେ ରଖନ୍ତୁ, ଅଫିସର ଟ୍ରେନିଂ ଏକାଡେମୀ। ଓ ରହୁଛି ଅଫିସର, ଟି ରହୁଛି ଟ୍ରେନିଂ, ଏ ରହୁଛି ଏକାଡେମୀ। ଏବେ ଏଇଟା କେବେ ଗଠନ ହେଇଥିଲା ନା 1963 ମସିହାରେ ଗଠନ ହୋଇଥିଲା। ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ? ତାହେଲେ ହେଉଛି ଚେନ୍ନାଇ। ଓକେ, ଚେନ୍ନାଇରେ ଅବସ୍ଥିତ। କ୍ଲିଅର? ଯଦି ଆମେ ଦେଖିବା ହେଉଛି ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ତାର ଇୟର୍ ବି ବହୁତ ସାରା ଆସୁଛି। ଓକେ, ଏହାପରେ ଯିବା ହେଉଛି 26 number question, Asia's biggest naval academy. ଏସିଆର ବିଗେଷ୍ଟ ନେଭାଲ ଏକାଡେମୀ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ ହେବ କେରଳ, କେରଳ। କାରଣ ଯାହାକି 35 କିଲୋମିଟର ଏରିଆ ବ୍ୟାପିଛି କେରଳରେ। ଓକେ, ଯାହାକି ବିଗେଷ୍ଟ ନାଭାଲ ଏକାଡେମୀ ଆମେ କହିପାରିବା କେରଳକୁ। କ୍ଲିଅର? ଏହା ଥିଲା ଆପଣମାନଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ବହୁତ କିଛି ଏକ୍ସଟ୍ରା ପଏଣ୍ଟ ଆପଣମାନଙ୍କୁ ବତେଇଛି, ଯାହାକି ପାଖାପାଖି 200ରୁ ଅଧିକ କ୍ୱେଶ୍ଚନ୍ ବି ଆପଣମାନେ କହିପାରିବେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ହେଲ୍ପ କରିବେ, ଆମମାନଙ୍କୁ ସପୋର୍ଟ କରିବେ। ନିଶ୍ଚିତ ଭାବରେ ଆପଣମାନଙ୍କର ଗୋଟେ ଗୋଟେ ଭଲ ପାଇବା ଦେବେ, ଲାଇକ୍ କରିବେ। ରହିଲି, ନମସ୍କାର।